ଦେବଗଡ଼ କୁଣ୍ଢେଇଗୋଳା ଥାନା ଠିଆନାଳ ଗାଁରେ ଗୋଟିଏ ନାଳରୁ ଅଚିହ୍ନା ଯୁବତୀଙ୍କର ମୃତଦେହ ଠାବ ହୋଇଛି। ମୃତଦେହ ନିକଟରେ ପଡ଼ିଛି ଚପଲ, ହେୟାର କ୍ଲିପ୍ ଏବଂ ମୋବାଇଲର ସ୍କ୍ରିନ ଗାର୍ଡ ବି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରି କିଏ ଏଠି ଫିଙ୍ଗି ଦେଇଥିବାର ଆଶଙ୍କା କରାଯାଉଛି। ମୃତ ଯୁବତୀଙ୍କ ମୁହଁରେ ଓଢ଼ଣୀ ଲାଗିଥିବାରୁ ତାଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ସ୍ଥାନୀୟ କିଛି ଯୁବକ ଆଜି ମୃତଦେହକୁ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଚଳାଇଛି। ଆସନ୍ତାକାଲି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଦେବଗଡ଼ କୁଣ୍ଢେଇଗୋଳା ଥାନା ଠିଆନାଳ ଗାଁରେ ଗୋଟିଏ ନାଳରୁ ଅଚିହ୍ନା ଯୁବତୀଙ୍କର ମୃତଦେହ ଠାବ ହୋଇଛି। ମୃତଦେହ ନିକଟରେ ପଡ଼ିଛି ଚପଲ, ହେୟାର କ୍ଲିପ୍ ଏବଂ ମୋବାଇଲର ସ୍କ୍ରିନ ଗାର୍ଡ ବି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରି କିଏ ଏଠି ଫିଙ୍ଗି ଦେଇଥିବାର ଆଶଙ୍କା କରାଯାଉଛି। ମୃତ ଯୁବତୀଙ୍କ ମୁହଁରେ ଓଢ଼ଣୀ ଲାଗିଥିବାରୁ ତାଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ସ୍ଥାନୀୟ କିଛି ଯୁବକ ଆଜି ମୃତଦେହକୁ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଚଳାଇଛି। ଆସନ୍ତାକାଲି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନା ଦେଇଛି।